ଓଡ଼ିଶାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସିଲେ ମୋଦି। ରାଷ୍ଟ୍ରପତିଙ୍କ ସହ ଗୋସାଣୀ ପୀଠ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତିରେ ରାଇରଙ୍ଗପୁରରେ ଜନସଭାରେ ଯୋଗଦେବେ। ଓଡ଼ିଶାକୁ ମିଳିବ 46,000 କୋଟିର ପ୍ରକଳ୍ପ ଭେଟି। ଚାମେଲିଙ୍କ ଅଭିଯୋଗ ଆଧାରରେ ଆଉ ଜଣେ ଗିରଫ। ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରିଥିଲା ମହାକାଳପଡ଼ା ପୁଲିସ। ଦାବି ପୂରଣ ପାଇଁ 7 ଦିନିଆ ଡେଡଲାଇନ୍ ଦେଇଛନ୍ତି ତିଖିରି ସରପଞ୍ଚ। ପୁଣି ଡବଲ ଏନକାଉଣ୍ଟର। ରାଉରକେଲା ଝିରପାଣିରେ ସକାଳୁ ସକାଳୁ ଗର୍ଜିଲା ପୁଲିସ ବନ୍ଧୁକ। ତୁଫାନ ବିନ୍ଧାଣୀ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ଚୁନୁ ଓ ସୁଶାନ୍ତଙ୍କୁ ପୁଲିସର ଗୁଳିମାଡ଼। ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି ଅଭିଯୁକ୍ତଙ୍କ ନିକଟରୁ ବ୍ୟବହୃତ ବନ୍ଧୁକ ସହ ଗୁଳି ମଧ୍ୟ ଜବତ। ସ୍ୱିଜରଲ୍ୟାଣ୍ଡରେ ଆମେରିକା ଇରାନ ପରମାଣୁ ଆଲୋଚନା। ପଶ୍ଚିମ ଏସିଆରେ ଶାନ୍ତି ଫେରାଇବାକୁ ବଡ଼ ପ୍ରୟାସ। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ଏମ୍ଓୟୁ କାର୍ଯ୍ୟକାରିତା ନେଇ ହେବ କଥାବାର୍ତ୍ତା। ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବା, କଟକଣା କୋହଳ କରିବା ସମେତ 7ଟି ପ୍ରମୁଖ ଦିଗ ଉପରେ ନଜର। ଏବଂ ଡିଜେ ନେଲା ମହିଳାଙ୍କ ଜୀବନ। ମୃତଦେହ ରଖି ପାଟନାଗଡ଼ କଣ୍ଟାବାଞ୍ଜି ରାସ୍ତା ଅବରୋଧ। ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ବଲାଙ୍ଗୀର ସହରାପଡ଼ାରେ ଅଭାବନୀୟ ଘଟଣା। ଡିଜେ ମାଲିକଙ୍କ ନାଁରେ ମାମଲା।